ପଦ୍ମପୁର ଉପନିର୍ବାଚନ ରେଜଲ୍ଟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଯାହା ଭାବୁଥିଲୁ ହେଲାନି, ଜନାଦେଶକୁ ସ୍ୱୀକାର କରୁଛୁ। 78,000 ଭୋଟ ପାଇଛି ବିଜେପି। କହିଲେ, ମୁଁ ଶୁଣୁଛି ଆଗୁଆ ହୋଇପାରେ ସାଧାରଣ ନିର୍ବାଚନ।
ଅର୍ଚ୍ଚନା ନାଗ ଗିରଫ ମାମଲା, କୋର୍ଟଙ୍କ ଅନୁମତି ପରେ ଇଡିକୁ ତଥ୍ୟ ଦେଲା ଖଣ୍ଡଗିରି ଥାନା ପୋଲିସ। ଫୋରେନ୍ସିକ୍ ଲ୍ୟାବ୍ରେ ଥିବା ସାମଗ୍ରୀ ପାଇବା ପାଇଁ ଇଡିର ଆବେଦନ। ସେପଟେ ରିମାଣ୍ଡରେ ଥିବା ଅର୍ଚ୍ଚନା ଦେଉନାହାନ୍ତି କୌଣସି ସୁରାଗ।
ଗୁଜରାଟରେ ସପ୍ତମ ଥର ଲାଗି ସରକାର ଗଠନ କରିବ ବିଜେପି। ଆସନ୍ତା 12ରେ ଶପଥ ଗ୍ରହଣ ଉତ୍ସବ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ସେପଟେ କିଏ ହେବ ହିମାଚଳ ମୁଖ୍ୟମନ୍ତ୍ରୀ? କଂଗ୍ରେସ ବିଧାୟକ ଦଳ ବୈଠକରେ ଛିଡ଼ିଲାନି ଅଙ୍କ, ହାଇକମାଣ୍ଡ ନେବେ ନିଷ୍ପତ୍ତି।
କଟକ ନେମାଳ ଭଗବାନପୁର ଡକାୟତି ଓ ହତ୍ୟା ମାମଲାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ନାତି ଓଙ୍କାରକୁ ବାନ୍ଧିଲା ପୋଲିସ। ଲୁଟ୍ ଅଳଙ୍କାର ଓ ଟଙ୍କା ଜବତ। ଡକାୟତ ଘରେ ପଶି ଆକ୍ରମଣ କରିଥିବାର ମିଛ କାହାଣୀ ରଚିଥିଲା ଅଭିଯୁକ୍ତ।
ଥାନା ଉପରକୁ ରକେଟ ମାଡ଼। ପଞ୍ଜାବର ତରତାରନର ସରହାଲି ପୋଲିସ ଷ୍ଟେସନରେ ଗ୍ରେନେଡ୍ ଆକ୍ରମଣ। ରକେଟ ଲଞ୍ଚର ଦ୍ୱାରା ଗ୍ରେନେଡ୍ ଆକ୍ରମଣ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ।
ସମୟ ଏବଂ ନ୍ୟୁଜ୍ ସେଭେନର ବାର୍ଷିକ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକତା ପାଇଁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର।
ମାତ୍ର 16 ବର୍ଷ ବୟସରେ ପିଜି ଡିଗ୍ରୀ ହାସଲ। ପ୍ରଥମ ଭାରତୀୟ ଭାବେ 16 ବର୍ଷରେ ପିଜି ଡିଗ୍ରୀ ହାସଲ କଲେ ହାଇଦ୍ରାବାଦର ଅଗସ୍ତ୍ୟ ଜୟସ୍ୱାଲ। ଉସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଏମ୍ଏ ସୋସିଓଲୋଜିରେ ଡିଗ୍ରୀ।